ଗୋଟେ ଏତେ ବଡ଼ ଅବ୍ୟବସ୍ଥା ହେଇଯାଇଛି ଯେ ମିଡ଼ିଆ ଭାଇମାନଙ୍କ ଆଗରେ ମୋ ଆଖିରୁ ଲୁହ ଆସିଯାଉଛି। ଏପର୍ଯ୍ୟନ୍ତ କହିବାକୁ ଗଲେ ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଅନେକ ବସିଛନ୍ତି, ମହାପ୍ରଭୁ ଚନ୍ଦ୍ରଶେଖର ସୁବେଶ ଦର୍ଶନ କରିବେ, ଯେଉଁ ବେଶକୁ ଦେଖିବେ ସେ ବେଶ ଆଜି ଆମେ କରିପାରୁନୁ। ଆଜି ଆମ ହାତ ଗୋଡ଼ ବନ୍ଧା ହେଇଯାଇଛି। ମହାପ୍ରଭୁଙ୍କର ଯେଉଁ ସକାଳ ଧୂପରେ ଯେଉଁ ବାହାରେ ଚକା ପିଠା ବାହାରେ, ସେ ଏପର୍ଯ୍ୟନ୍ତ ତାର ବିରି ବଟା ଯାଇନି। ଆଉ ବିରି ବଟା ଯାଇନି କାହିଁକିନା ଯେତେବେଳେ ଆମର ବାରମ୍ବାର ମିଟିଂରେ କଥା ହେଇଥିଲା ଯେ I card ଦେଖେଇକି ସେବାୟତମାନେ ମନ୍ଦିରକୁ ଯିବେ, ଗାଡ଼ି ନେଇକି ଯିବେ, ଯେହେତୁ ଭେହିକିଲ୍ ପାସ୍ ସେ ମନା କରିଥିଲେ, କହିଲେ I card ଦେଖେଇକି ଆମେ ଛାଡ଼ିପାରିବା ସେବାୟତମାନଙ୍କୁ। ଅଧ୍ୟକ୍ଷତା ଫାଇନାଲ୍ ହେଇଥିଲା, ଏଇଟା ସବ୍ କଲେକ୍ଟର ଅଧ୍ୟକ୍ଷତା କରିଥିଲେ ସେ ମିଟିଂର। ଏବଂ ଆଜି ସେବାୟତମାନେ ବାରମ୍ବାର I card ଦେଖାଇବା ସତ୍ତ୍ୱେ ତାଙ୍କୁ ସେଠାରୁ ବାହାର କରିଦିଆଯାଇଛି ଏବଂ ଛତିଶା ନିଯୋଗୀ ଛଡ଼ାଯାଉନି। ବର୍ତ୍ତମାନ ସୁଦ୍ଧା ନାଗଭାର ଯେଉଁ ଟାଇମ୍ରେ ବାହାରିବା କଥା, ବର୍ତ୍ତମାନ ସେବାୟତମାନେ ତଳେ ଆସି ପ୍ରୋଟେଷ୍ଟରେ ବସିଲେ, କାହିଁକିନା ଭକ୍ତ ମହାପ୍ରଭୁଙ୍କର ବର୍ତ୍ତମାନ କୌଣସି ପ୍ରକାର ନୀତିକାନ୍ତି ସେବାୟତମାନେ ଆଜି କରିବେ ନାହିଁ। ଭକ୍ତମାନଙ୍କ ଦର୍ଶନ ଯେମିତି ଚାଲୁଛି ଚାଲୁ, ଆମେ ଭକ୍ତମାନଙ୍କୁ ଅସୁବିଧା ପକାଇବାକୁ ଚାହୁଁନୁ, କିନ୍ତୁ କୌଣସି ପ୍ରକାର ଆଜି ଏଠାରୁ ନାଗଭାର ଯିବ ନାହିଁ ଯେପର୍ଯ୍ୟନ୍ତ କଲେକ୍ଟର ସାର୍ ନ ଆସିଛନ୍ତି, SP sir ନ ଆସିଛନ୍ତି, ସବ୍ କଲେକ୍ଟର ସମସ୍ତେ। ଆମେ ଚାହୁଁଛୁ ସମସ୍ତେ ଆଜି ଏଇଠିକି ଆସନ୍ତୁ। ଆଜି ଆମେ ଏହାର ଗୋଟେ ଫଇସଲା ଚାହୁଁଛୁ, କାହିଁକିନା ପୂର୍ବରୁ ମଧ୍ୟ 3-4 ବର୍ଷ ତଳେ ପୂର୍ବରୁ ମଧ୍ୟ ଏମିତି ଥରେ ହେଇଛି, ସେବାୟତମାନେ ପାଲ ପକାଇ ବସିଥିଲେ ଆମର ଡିଅର ପାର୍କ ଛକ ପାଖରେ, ଯେଉଁଟାରେ କହିଥିଲେ ସେ ପୁନରାବୃତ୍ତି ହେବ ନାହିଁ, କିନ୍ତୁ ଆଜି ଯେଉଁଟାକି ପୁନର୍ବାର ହେଇଛି।
ଆଚ୍ଛା, ନୀତି ବନ୍ଦ ବର୍ତ୍ତମାନ ପୁରା ଠାକୁର?
ବର୍ତ୍ତମାନ ଠପ୍, ପୁରା ନୀତି ବନ୍ଦ, କାହିଁକିନା ଛତିଶା ନିଯୋଗୀ ଯେଉଁ ବିରି ବାଟିବା ପାଇଁ ଯେଉଁ ପାଳିଆ ସେବକ ଅଛନ୍ତି ତାଙ୍କୁ ଛାଡ଼ି ନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହୋଇକି ତଳକୁ ଆସିବା ପାଇଁ ବାଧ୍ୟ ହେଲୁ।
କୋଉ ଜାଗାରୁ ଛାଡୁନାହାନ୍ତି ସେବାୟତ ମାନଙ୍କୁ? କପିଳାସ?
ସେବାୟତ ମାନେ ଆମର ଯେଉଁ ବାର ବାଙ୍କ ରହିଛି, ବାର ବାଙ୍କରୁ ସେବାୟତ ମାନଙ୍କୁ ଫେରେଇ ଦେଉଛନ୍ତି। ଆମେ ଯେଉଁମାନେ ସକାଳୁ ଯାଇଥିଲୁ, କିନ୍ତୁ ପୋଲିସ ଛାଡୁନାହାନ୍ତି।
ଛାଡୁନି ନା?
ପୋଲିସ କୌଣସି ହାଲତରେ ଆମର ମିଡ଼ିଆ ଭାଇମାନଙ୍କୁ ବି ଛାଡୁନାହାନ୍ତି। ଆମର ଆଖି ଆଗରେ ମିଡ଼ିଆ ଭାଇ ମାନଙ୍କୁ ଫେରେଇ ଦେଲେ, ଆଉ ସେବାୟତ ଭାଇମାନଙ୍କୁ ଫେରେଇ ଦେଲେ, କାହାଳିଆ ଫେରେଇ ଦେଉଛନ୍ତି, ଛତିଶା ନିଜେ ଫେରେଇ ଦେଉଛନ୍ତି, ତ ସେବା କରିବ କିଏ? ଏବଂ ଆଜି ଆମେ ଯାହା ଖବର ପାଇଛୁ, ଆମେ ତ ବର୍ତ୍ତମାନ ସୁଦ୍ଧା ସିଓର ହେଇନାହୁଁ, ଉପମୁଖ୍ୟମନ୍ତ୍ରୀ ଆସିବାର ଅଛନ୍ତି ଏବଂ ତାଙ୍କ କାନରେ ମଧ୍ୟ ଆଜି ଆମେ ଏ କଥା ପକେଇବୁ। ଯେହେତୁ ଆପଣ ଅଛନ୍ତି, ହେଡ୍ ଅଫ୍ ଅଥରିଟି ଅଛନ୍ତି, ଆପଣ ଆସୁଛନ୍ତି, ଆପଣଙ୍କ ଆସିବା ସତ୍ତ୍ୱେ ଏତେ ଅବହେଳା ହେଉଛି ସେବାୟତମାନଙ୍କ ପ୍ରତି, ଏଟା ଆଜ୍ଞା ଗ୍ରହଣଯୋଗ୍ୟ ନୁହେଁ।